ଧରମଶାଳାରେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ରେ 7 ୱିକେଟ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଧର୍ମଶାଳା ମ୍ୟାଚ୍ ଜିଣିବା ସହ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ ଭାରତ 2-0ରେ ଆଗୁଆ ରହି ସିରିଜ୍ ବିଜୟୀ ହୋଇଛି। ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 183 ରନ୍ ସଂଗ୍ରହ କରିଥିଲା। ଶ୍ରୀଲଙ୍କା ପକ୍ଷରୁ ପାଥୁମ ନିଶଙ୍କ 75 ରନ୍, ଶଶାଙ୍କ 47 ରନ୍ ବଳରେ ଭାରତ ଆଗରେ ବଡ଼ ସ୍କୋର ଛିଡ଼ା କରିଥିଲା ସିଂହଳୀ ଦଳ। ଭାରତ 184 ରନ୍ର ବିଜୟ ଲକ୍ଷ୍ୟକୁ ହାତରେ 7 ୱିକେଟ୍ ଓ 17 ବଲ୍ ଥାଇ ଜିତି ନେଇଛି। ଭାରତ ପକ୍ଷରୁ ଶ୍ରେୟସ ଆୟାର ଓ ରବୀନ୍ଦ୍ର ଜାଡେଜା ଧୂଆଁଧାର ବ୍ୟାଟିଂ କରି ଭାରତକୁ ବିଜୟ ଉପହାର ଦେଇଛନ୍ତି। ଶ୍ରେୟସ ଆୟାର 44 ବଲ୍ ଖେଳି ବିସ୍ଫୋରକ 74 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 18 ବଲ୍ରେ 45 ରନ୍ କରି ଭାରତକୁ ବିଜୟୀ କରିଛନ୍ତି। ସେହିପରି ସଞ୍ଜୁ ସାମସନ 25 ବଲ୍ ଖେଳି 39 ରନ୍ କରି ଭାରତର ବିଜୟକୁ ପକ୍କା କରିଥିଲେ।